ନମସ୍କାର, ଜୟ ଜଗନ୍ନାଥ। Welcome to my channel Learn with Rasmita. ଆଜି ଆମେ ଦ୍ୱିତୀୟ ଶ୍ରେଣୀ ବହିରେ କିଏ ଗଡ଼େ ଏବଂ କିଏ ଘୋଷାଡ଼େ ବିଷୟଟି ଆମେ ଆଜି ଦ୍ୱିତୀୟ ପିଲାଙ୍କୁ ପଢ଼ାଇବାକୁ ଯାଉଛୁ।
ଗୋଟେ ମେଣ୍ଢା ଛୁଆ ଗୋଟେ ମେଣ୍ଢା ଛୁଆ ଦିନେ ସେ ତା ଆଈମା ଘରକୁ ଯିବ ବୋଲି ବାହାରିଲା।
ପ୍ରଥମେ ପିଲାମାନଙ୍କୁ ଖୋଲା କରିବା ବସାଇ ସେମାନଙ୍କୁ ସେଇ ସମ୍ବନ୍ଧୀୟ ଗୋଟେ କଥା ବହିରେ ଏକ ଗଳ୍ପଟି ଉପସ୍ଥାପନ କରିଥିଲେ ଏବଂ ପିଲାମାନେ ତାକୁ ଶୁଣିଥିଲେ।
କାହା ଘରକୁ? ଆଈମା ଘରକୁ। ତ ବାଟରେ ଯାଉଛି। ବାଟ ଜଙ୍ଗଲରେ ଯାଉ ଯାଉ ଗୋଟେ ହେଟା ବାଘ ଦେଖାଦେଲା। କି ଦେଖାଦେଲା? ହେଟା ବାଘ ଦେଖାଦେଲା। ହେଟା ବାଘ ଦେଖିଲା, ଏବେ କଣ କରିବ କହିଥିବ? ମୁଁ ତତେ ଆଜି ଖାଇଦେବି, ମତେ ବହୁତ ଜୋର ଭୋକ ଲାଗୁଛି, ମୁଁ ଆଜି ତତେ ଖାଇଦେବି। ତାପରେ ମେଣ୍ଢା ଛୁଆ କହିଲା, ହେଟା ବାଘ ତ ମତେ ଖାଇଦବ। ତେଣୁ ସେ ଗୋଟେ ଉପାୟ ବାହାର କଲା। କହିଲା, ଦେଖେ, ମୁଁ ତ ଏବେ ପୁରା ପତଳା ହେଇଯାଇଛି, ମତେ ତୁ ଖାଇଲେ କିଛି ବି ମୋ ଦେହରେ ମାଉଁସ ଟିକେ ବି ନାହିଁ, ଖାଲି ହାଡ଼ ସିନା। ମତେ ମାରିଦେବୁ, ହେଲେ ତୋ ପେଟ ବି ଜମା ପୁରିବନି। ମୁଁ ମୋ ଆଈ ମା ଘରକୁ ଯାଉଛି, ସେଠି ପିଠା ମିଠା, ମାଛ ମାଂସ, କ୍ଷୀରି, ପୁରୀ, ତରକାରୀ, ଏମିତି କେତେ ଜିନିଷ ସବୁ ଖାଇବି ନାଇଁ। ଖାଇଲା ପରେ ମୁଁ ଖାଇକି କଣ ହେଇଯିବି? ମୋଟା ହେଇଯିବି, ଗୁଦୁଲ ଗାଦୁଲ ହେଇଯିବି ପୁରା ନାଇଁ। ତାପରେ ମୋ ଦେହରେ ଖାଲି ମାଉଁସ ହେଇଯାଇଥିବ। ମୁଁ ଯେତେବେଳେ ମୁଁ ତ ଫେରିବି ନା, ଏଇ ବାଟ ଦେଇକି ମୁଁ ପୁଣି ମୋ ଘରକୁ ଯିବି, ତ ମୁଁ ଯେତେବେଳେ ମୋଟା ହେଇଯାଇଥିବି, ତୁ ମତେ ଖାଇଦେବୁ। ଏଇଟା କହିଲା, ଆରେ ସତରେ ତ ଇଏ ତ ପତଳାଟା, ଆକୁ ଖାଇଲେ କିଛି ବି ମାଉଁସ ନା, ଆକୁ ଖାଇକି କଣ କରିବି? ତ ଇଏ ପଳେଇଲା। କିଏ କହିଲା, ହଉ ତୁ ଯା, ମୁଁ ଏଇଠି ଜଗିଛି, ତୁ ଆସିବୁ, ମୁଁ ତତେ ଖାଇବି ନା। ହଉ, ଠିକ ଅଛି। ତ ଆଇମା ପାଖକୁ ମେଣ୍ଢା ଛୁଆଟି ପଳେଇଲା। ସେଠି ବି ରହିଲା, ବହୁତ ଗୁଡ଼ିଏ ଖାଦ୍ୟ ବି ଖାଇଲା ଆଉ ସତକୁ ସତ ମୋଟା ବି ହେଲା। କିନ୍ତୁ ଯୋଉଦିନ ଆସିବ, ସେ ତା ବୁଢୀ ମା ଯୋଉ ଆଈ ମାଙ୍କୁ କହିଲା, ଆଈ ମା, ଆଈ ମା, ମତେ ବାଟରେ ଗୋଟେ ହେଟା ବାଘ ଜଗିଛି, ଯିଏ ମୁଁ ମତେ ଖାଇବ ବୋଲି, ମୁଁ କଣ କରିବି? ତା ଆଈ ମା ଆହୁରି ଚାଲାକ ଥିଲା। କଣ କହିଲା? ଗୋଟେ ଢୋଲ ନେଇ ଆଇଲେ ହେଲା। ଢୋଲ ଭିତରେ ମେଣ୍ଢା ଛୁଆ କହିଲେ, ତୁ ଆ ଭିତରେ ପଶିଯା। ପଶିଯାଇକି ତା ବାହାରେ ଗୋଟେ କଭର ଦେଇଦେଲେ, ପରଦା ଭଳିଆ ଦେଇଦେଲେ। ତାପରେ କଣ କଲେ ନା, ତାକୁ ଏମିତି ଜଙ୍ଗଲ ରାସ୍ତାରେ ଗଡ଼େଇ ଦେଲେ। ଢୋଲଟା କଣ କରିବ? ଗଡ଼ିଥିବ ନା ଗଡ଼ି ଦେଉଥିବ? ଗଡ଼ି ଗଡ଼ିକି ଆସିଛି। ବାଟରେ ଦେଖିଲେ, ଯେତେବେଳେ ହେଟା ବାଘଟେ ଦେଖୁଛି କି ଢୋଲଟା ଗଡ଼ି ଗଡ଼ି ଆସୁଛି, ସେତେବେଳେ ସେ କହିଲା, ଆରେ ତୁ ଢୋଲ, ଏଠି ଗୋଟେ ମେଣ୍ଢା ଛୁଆକୁ ଦେଖୁଛୁ କି? ମେଣ୍ଢା ଛୁଆ ଜାଣିଛି ଯେ ହେଟା ବାଘ ତାକୁ ଖାଇଦେବ। ସେ କହିଲା, ନାଇଁ ନାଇଁ, ମୁଁ କାହାକୁ ଦେଖିନି କହିକି ସେ ସ୍ପିଡ ସ୍ପିଡ, ମାନେ ଅଧିକ ରୁ ବେଗରେ ସେ କଣ ଗଡ଼ିବାକୁ ଲାଗିଲା। ତ ହେଟା ବାଘ ଟିକେ ସନ୍ଦେହ ହେଲା, ଏଇରେ, ଏ ଢୋଲଟା ଏମିତି ଜଙ୍ଗଲ ରାସ୍ତାରେ କୋଉଠୁ ଆସିଲା? ଏଇଟା କାହିଁକି ଦୌଡ଼ୁଛି? ସିଏ ବି ତା ପଛେ ପଛେ ଗଲା। କିନ୍ତୁ ହେଟା ବାଘ ଧରିବା ପୂର୍ବରୁ ମେଣ୍ଢା ଛୁଆଟି ହଠାତ୍ ତା ଘର ଭିତରେ ପଶି କବାଟଟାକୁ ଦେଇଦେଲା, ଯାହାଫଳରେ ସେ ବଞ୍ଚିଗଲା। ଗପଟା ଭଲ ଲାଗିଲା? ହଁ, ତମର ବି ଏମିତି ସବୁ ଚାଲାକ ବୁଦ୍ଧି ଅଛି ନା? ତମେ ବି ଏମିତି ମାଡ଼ ଖାଇରୁ ବଞ୍ଚିବା ପାଇଁ ଘରେ କେତେ ବାହାନା କରୁଛ ନା କରୁନ? ସତ କହିବ ନା ନାଇଁ?
ଏହାପରେ ପିଲାମାନଙ୍କୁ ମୁଁ କିଛି ଜିନିଷ ଆମ କ୍ଲାସ୍ ରୁମ୍ରୁ କଲେକ୍ଟ କରିବା ପାଇଁ କହିଥିଲି ଏବଂ ପିଲାମାନେ ମଧ୍ୟ ସେଥିରୁ କିଛି ଜିନିଷ କଲେକ୍ଟ କରିଥିଲେ ଏବଂ ସେମାନଙ୍କୁ ତାପରେ କହିଥିଲେ ଗୋଟେ ଗୋଟେ ଜିନିଷ ନେବା ପାଇଁ ଏବଂ ସେମାନଙ୍କୁ କହୁଥିଲି ସେମାନେ ନିଜେ ଗଡ଼େଇବେ ଏବଂ ଦେଖିବେ କେଉଁ ଜିନିଷଟି ବା ବସ୍ତୁଟି ଗଡ଼ୁଛି ଏବଂ କେଉଁ ବସ୍ତୁଟି ଗଡ଼ୁନାହିଁ, ତାହାକୁ ଗୋଟେ ଗୋଟେ ଜିନିଷ ଗଡ଼େଇକି ଦେଖିବେ ଏବଂ କହିବେ।
ଗଉଣୀ, ଛୋଟ ଗଉଣୀଟିଏ ଗଡ଼େଇଲୁ ତାକୁ। ଗଡ଼ାନ୍ତି କେମିତି? ଏଭଳିଆ ନା ଏଭଳିଆ ଗଡ଼ା? ନିଅ, ଗଡ଼ା। ଗଡ଼ିଲା, ଗଡ଼ିଲା। ଇଏ କଣ ଦେଇଛ? ରୁମ୍ ଫ୍ରେଶନର ବୋଟଲଟା ନାଇଁ? ଗଡ଼େଇଲା, ଇଏ ବି ଗଡୁଛି। ତମର କଣ ଧରିଛ? ଗୋଟେ ଖୋଳଟେ ନାଇଁ? ଗଡ଼େଇଲା, ସିଏ ବି ଗଡ଼ିଲା। ତୁ ତମର କଣ ଅଛି? ସେ ଗଡୁଛି, ଗଡ଼େଇଲୁ। ଆରେ ବଢିଆ ଅଛି, କେତେ ବାଟ ଗଡ଼ି ପଳେଇଛି। ସଲୋନୀ, କଣ ଧରିଛ? ମାଟି ଦୀପଟେ ନାଇଁ? ଦେଖେ ଦେଖେ, ବଢିଆ ସୁନ୍ଦର ମାଟି ଦୀପଟା। ତାକୁ ଗଡ଼େଇଲ ଦେଖିଆ। ଗଡୁଛି ନାଇଁ? ଏଇଟା ଗଡ଼ିଲାନି ନାଇଁ? ଆଉ ଚାଲ, ଏଇଟା ସରିଗଲା। ଆକୁ ସବୁ ଆ ଧର, ଆଉ ଗୋଟେ ଗୋଟେ ଜିନିଷ ନିଅ।
ପିଲାମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ହସି ଖେଳି ଗୋଟେ ଗୋଟେ ଜିନିଷ ନେଉଛନ୍ତି ଏବଂ ତାକୁ ଦେଖୁଛନ୍ତି, ସେ ଜିନିଷ ଗୁଡ଼ିକ ଗଡ଼ୁଛି କି ଘୋଷାଡ଼ି ହେଉଛି। ଦେଖନ୍ତୁ କେତେ ଗୋଟେ ଆନନ୍ଦଦାୟୀ ଶିକ୍ଷଣ ପରିବେଶ ସେମାନେ ଶିଖିବାର ସୁଯୋଗ ପାଉଛନ୍ତି।
ଗଡୁଛି ନା ନାଇଁ? ଗଡୁଛି। ଇରେ ରେ, ପବନରେ ବଢିଆ ଗଡୁଛି ଆଉ ନାଇଁ? ତାପରେ ସୁମିର କଣ ଧରିଛି? କଣ ସେଟା? ଡଷ୍ଟର। ଡଷ୍ଟରକୁ ଗଡେଇଲା ଦେଖିଆ। ଗଡିଲା, ଗଡିଲା ନା ଗଡିଲାନି?
ତମର ଚକୋଲେଟ ଡବା ଗଡ଼େଇଲ ଦେଖିଆ। ଗଡ଼ିଲା? ଆଁ, ମୁଁ ଟିକେ ଗଡ଼େଇ ଦେଖିଏ। ଗଡୁଛି? କଣ୍ଢେଇ କଣ ଧରୁଛି? କାଠର ଗୋଟେ ପଟାଟେ ଧରିଛି ନାଇଁ? ତାକୁ ଗଡ଼େଇଲୁ। ଗଡ଼ିଲା? ଗଡ଼ିଲା। ଆଚ୍ଛା ଛାଡ଼, ବର୍ତ୍ତମାନ ଆଉ ଗୋଟେ ଗୋଟେ ଧର। ଆଉ ତମେ ନିଅ, ଆଉ ଗୋଟେ ଦିନ ହେ, ଆଉ ଜଣେ ଆଉ ଗୋଟେ ନିଅ। ଆଉ ଗୋଟେ ପେନସିଲ ଦେଲା କିଏ ନ ଦେଇଛି? ଧର, ପେନସିଲ ଧର। କିଏ ପାଇଲାନି? କିଏ ଆଉ? ଟୁକୁଲା ଧରୁଛି ବା ପେନସିଲ। ସେ ରବରଟା ଦିଏ ତାକୁ। ଗଡ଼େଇଲ କଣ୍ଢେଇ, ଗଡ଼େଇଲୁ। ଗଡ଼େଇଲା? ଗଡ଼ିଲା? ତମର କଣ ବହି ଗୁଡ଼ା ଗଡ଼େଇଲ। ଗଡୁଛି? ସଲନି, ଗଡ଼େଇଲୁ। ଗଡୁନି। ଟୁକୁଲାକୁ ଗଡ଼େଇଲୁ। ଗଡ଼ିଲା? ଗଡ଼ିଲା। ତୋର କଣ ଅଛି? ପେନସିଲ ଗଡ଼େଇ ଦେଲୁ। ଇଏ ପେନସିଲଟା ଗଡ଼ି ଯାଉଛି ସୁମଣା ନାଇଁ? ଧନର ଗଡୁଛି? ତାହେଲେ ଆମେ କିଛି ଦେଖିଲେ ଆଙ୍କ ଏତେ ଜିନିଷ ଭିତରେ କିଛି ଜିନିଷ ଗଡୁଛି ଆଉ କିଛି ଜିନିଷ ଗଡୁନି। ବର୍ତ୍ତମାନ ତମେ ଖାତାରେ ଲେଖ କୋଉ କୋଉ ଜିନିଷ ଗଡ଼ିଲା ଆଉ କୋଉ
ଆମ ଚାରିପାଖରେ ଏମିତି ଗୋଟେ ଜିନିଷର ନାଁ କୁହ ଯାହାକୁ ଆମେ ଗଢ଼ି ପାରୁଥିବ।
ଏହାପରେ ପିଲାମାନଙ୍କୁ କହିଥିଲି ଆମ ଚତୁଃପାର୍ଶ୍ୱରେ ଅନେକ ଗୁଡ଼ିଏ ଜିନିଷ ଦେଖୁଛେ, ସେଥିମଧ୍ୟରୁ କେଉଁ ବସ୍ତୁ ବା ଜିନିଷ ଗୁଡ଼ିକ ଗଢ଼ି ପାରୁଛନ୍ତି, ସେମାନେ ନିଜ ପରିବେଶକୁ ଲକ୍ଷ୍ୟ କରି ନିଜ ମନରୁ ଗୋଟେ ଗୋଟେ କହିବା ପାଇଁ, ବସ୍ତୁର ନାମ କହିବା ପାଇଁ କହିଥିଲେ।
କହିଲ ଗୋଟେ ଗୋଟେ ନାଁ ସବୁ ଜଣେ ଜଣେ। ଗ୍ଲାସ୍, କଲମ, ତରଭୁଜ, ସପୁରୀ, ସମ୍ପୁରୀ ନୁହଁ, ସପୁରୀ, ପିଜୁଳି, ବଲ୍, ଆତ, ବଟଲ, ପେନସିଲ, ଠିପି, ସ୍ପ୍ରେ ବଟଲ, ସିକ୍କା, ହଁ, ଯେଉଁଟା କଏନ୍ କହୁଛେ, ମୁଦ୍ରା, ହଁ, ମୁଦ୍ରା ବି ଗଢ଼ିପାରିବ।
ଏବଂ ପିଲାମାନେ ଦେଖନ୍ତୁ କେତେ ସୁନ୍ଦର ଭାବେ ବହୁତ ଗୁଡ଼ିଏ ଜିନିଷ ନାମ କହୁଛନ୍ତି ଯେଉଁଟାକି ଆମର ଗଢ଼ି ପାରୁଛି।
ଆଉ ହଁ, ରିଙ୍ଗ ବି ଗଢ଼ିପାରିବ, ବଲ୍ ଗଢ଼ିପାରିବ, ହଁ, ଚୁଡ଼ି ବି ଗଢ଼ିପାରିବ। Very good. Ball ଗଡ଼ିବ, ବେଲୁନ୍ ବି ଗଢ଼ିପାରିବ, ବଡ଼ ବଡ଼ ଓଜନ ଫୁଟବଲ୍ ବି ଗଡ଼ିବ। ପେନ୍ କୁହାହେଇଛି, ପେନସିଲ୍ କୁହାହେଇଛି, ଗଢ଼ିପାରିବ।
ଚକୋଲେଟ୍ ଡବା।
ଚକୋଲେଟ୍ ଡବା।
ଚକା।
ଚକା।
ଚକ।
ଚକ।
ଚକି।
ଚକି। କେତେ କଥା କହିଲଣି ତମେ ନାଇଁ? ଆଉ କ'ଣ ଅଛି?
ଟମାଟର।
ଟମାଟୋ।
ସପୁରୀ।
ସପୁରୀ ଯାଇଛି।
ସେଓ।
ସେଉ ବି ଗଢ଼ିପାରିବ।
ଆତ।
ଆ ତ ଯାଇଛି, ତମେ କହିଥିଲ।
ବେଲ।
ବେଲ ବି ଗଡ଼ିବ।
ନଡ଼ିଆ। ନଡ଼ିଆ।
ନଡ଼ିଆ, ହଁ।
ବାଲ୍ଟି।
ବାଲ୍ଟି।
ଆଳୁ।
ହଁ, ଗୋଲ ଗୋଲ ଯେଉଁଟା ଆଳୁ ହେଇଥିବ, ସବୁ ଆଳୁ ଗଡ଼ିବନି, ଯେଉଁଟା ଗୋଲିଆ ହେଇଥିବ ସେ ଆଳୁ ଟିକେ ଗଡ଼ିଯାଏ ନାଇଁ? ହଁ। ହଁ, ବେଲଣା କାଠି ଆଉ ପିଢ଼ା ଗୋଲ ହେଇଥିବ। ଫୁଙ୍କ ନଳି, ସୁନା ପିଲା। ମଗ। ବାଲ୍ଟି, ପାଇପ୍। ଆରେ ବା, ଏତେ ଗୁଡ଼ିଏ ଜିନିଷ ଅଛି। ଜିନିଷର ନାଁ କୁହ ଯାହାକୁ ଆମେ ଗଡ଼େଇ ପାରିବାନି, ତାକୁ ଘୋଷାଡ଼ି ଘୋଷାଡ଼ିକି ଆମେ ନଉ। କାଠ, ଗେଟ୍, ଗଡରେଜ, ଡବା, ଚେୟାର, ରବର, ଖାତା, ବହି, କବାଟ, ପେନସିଲ୍, ରବର ଯାଇଛି।
ଗଡ଼େଇ ପାରିନଥାଉ, ଟାଣି ଟାଣି ବା ଘୋଷାଡ଼ି ଘୋଷାଡ଼ି ସେମାନଙ୍କ ନାଁ କହିବା ପାଇଁ। ମୋ ପିଲାମାନେ ଦେଖନ୍ତୁ ଚେଷ୍ଟା କରୁଛନ୍ତି କେତେ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ିକ ନାଁ କହିବା ପାଇଁ, ଯେଉଁଟାକି ଆମେ ଘୋଷାଡ଼ି ପାରୁଛେ।
ଝରକା, ହଁ, ଗେଟ୍, ବକ୍ସ, ପେଟି, ହଁ। ତାପରେ ଆଲମିରା, ଇଟା। ଆଉ ସବୁ କ'ଣ କ'ଣ ଅଛି ଆମ ଚାରିପଟେ, ସେ ଜିନିଷ ଗୁଡ଼ାକ ଆମେ ଟିକେ ଘୋଷାଡ଼ି ଘୋଷାଡ଼ିକି ନେଉଛେ। ସ୍କୁଲ ବ୍ୟାଗ୍ ତମେ ଗଡ଼େଇ ଗଡ଼େଇ ଆଣୁଛ ନା? ସ୍କୁଲ ବ୍ୟାଗ୍ କ'ଣ କରୁଛ, ତାକୁ ଘୋଷାଡ଼ି ଘୋଷାଡ଼ି ଆଣୁଛ ନୁହଁ?
ଏହାପରେ ମୁଁ ସେମାନଙ୍କୁ ଆମ ଚାରିପାଖ ଯେଉଁ ଜିନିଷ ଗୁଡ଼ିକ ନାଁ କହିଲେ, ଯେଉଁଟାକି ଗଡ଼ି ପାରୁଛି, ଗଡ଼େଇ ପାରିବା ଏବଂ ଘୋଷାଡ଼ିବା ପାରିବା, ସେଗୁଡ଼ିକୁ ଦୁଇଟି ସ୍ତମ୍ଭ କରିଦେଲି ବା କଲମ କରିଦେଲି। ବାଁ ପଟେ ଲେଖିବେ ଯେଉଁ ଜିନିଷଟା ଗଡ଼ି ପାରୁଥିବେ ତାଙ୍କ ନାଁ ଲେଖିବେ ଏବଂ ଯେଉଁଟା ଘୋଷାଡ଼ିବେ ତ ଡାହାଣ ପଟେ ଲେଖିବେ। ଦେଖନ୍ତୁ, ପ୍ରତ୍ୟେକ ପିଲା କେତେ କେତେ ବହୁତ ଗୁଡ଼ିଏ ବସ୍ତୁ ଗୁଡ଼ିକ ନାଁ ଲେଖିଛନ୍ତି ଯେଉଁଟାକି ଆମର ଗଡ଼ି ପାରୁଛେ ବା ଘୋଷାଡ଼ା ହେଇପାରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।